ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଏଠି ଭଲରେ ଅଛି। ସନ୍ଧ୍ୟା ହେଇଗଲାଣି। ଆଜି ସନ୍ଧ୍ୟାବେଳୁ ବ୍ଲଗ୍ଟା ଆରମ୍ଭ ହେଉଛି। ଆଉ ପିଲାମାନେ ଏପଟେ ବସିକି ପଢ଼ାପଢ଼ି କଲେଣି। ଆଉ ନୂଆ ବହି ଆସିଛି। ତାର ଆଜି ପର୍ଯ୍ୟନ୍ତ ପେନସିଲରେ ଲେଖା ହେଉଥିଲା ସ୍କୁଲରେ। ଯେହେତୁ ଷ୍ଟାଣ୍ଡାର୍ଡ଼ 3 ହେଇଗଲା ଆଜିଠୁ, ମାନେ ଏ ବର୍ଷଠୁ ପେନ୍ରେ ତାର ଲେଖା ହେବ। ସେଇଥିପାଇଁ କହୁଛି ନା, ମୋର ପେନ୍ରେ ଲେଖା ହେଉଛି। ଆଉ ତ ତାଙ୍କମାନଙ୍କୁ ପଢ଼ାପଢ଼ି କରେଇ ଦେଇଥିଲି। ଆଉ ସାନ ପୁଅକୁ ଟିକେ ସାରିଦେଲିଣି। ମୁଁ କହିଲି, ତୁ ପଢ଼ାପଢ଼ି କରୁଥା। ଆଜି ଫାର୍ଷ୍ଟ ଟାଇମ୍ ଆମ ଘରେ ହେବ ବତକ ମାଂସ। ରହ, ହଉ ଚାବସ୍। ଆଉ ତ ଚାଲିଲି। ସାହୁ ବାବୁ ନାହାନ୍ତି, ସେ ଥିଲେ ଅବଶ୍ୟ ଭଲ ଭଲ ଲାଗିଥାନ୍ତା, ଯେହେତୁ ଗୋଟେ ଜିନିଷଟେ ହେଉଛି। ଆଉ ସେ କହିଲେ ମୁଁ ଯିବାକୁ ଡେରି ହେବ। ସେଟାକୁ ଘରେ ରଖିଥିଲେ ସେଇ ଦିନଠୁ ଆଣିକି, ଯେଉଁ ଦିନଠୁ ଆପଣ ବ୍ଲଗ୍ ଦେଖୁଥିଲେ। ଆଉ ତ ମୋତେ ବିରକ୍ତିଆ ଲାଗିଲା ସେଟା, ମାନେ ଏପଟ ସେପଟ ହେଇକି ମୋ ଦେହଟି ଖରାପ, ମୁଁ ଠିକ୍ରେ ନିଜ ଦାୟିତ୍ୱ ନେଇପାରୁନି, ଆଉ ଗୋଟେ ଜନ୍ତୁକୁ ରଖିକି କ'ଣ କରିବ? ଆଉ ତାପରେ ରଖିଗଲେ, ପୋଷା ମାନିଗଲେ ତାକୁ ଖାଇ ହେବନି, ଏଇଟା ସତ। ଆପଣମାନେ ବହୁତ ବ୍ୟାଡ଼୍ କମେଣ୍ଟ ଦେଇପାରନ୍ତି ବୋଧହୁଏ, କିନ୍ତୁ ଯେହେତୁ ଆଣିଥିଲେ ଖାଇବା ଉଦ୍ଦେଶ୍ୟରେ, ତ ଆଜି ହେବ। ଆଉ ସେପଟେ କଟାକଟି କରିକି ରଖିଲାଣି, ମୋ ଭାଇ ନେଇଥିଲା, ସେ କଟାକଟି କରିକି ରଖିଦେଲାଣି। ଆଉ ସବୁ ମସଲା ମସଲି ବି ରେଡ଼ି କରିସାରିଲେଣି। ଆଉ କେବଳ ବସା ହେବ, ରନ୍ଧା ହେବ। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ତ ଇଏ ରହିଲା ଆମର ବତକ ମାଂସ, ଆଉ ପୁରା ଫ୍ରେଶ୍ ଫ୍ରେଶ୍। ତାକୁ ଚାଲିଲେ ରନ୍ଧା ରନ୍ଧି ହେବ। ଆଉ ସେଇଥିପାଇଁ ଏଠି ପିଆଜ ବେଶୀ ନୁହଁ, 600 ଖଣ୍ଡେ ହେବ। ଆଉ ପିଆଜ ସେଥିପାଇଁ ଏତକ କାଟି କୁଟି ରଖିଛି। ଆଉ ଏଠି ହେଉଛି ଅଦା, ରସୁଣ, ଜିରା ଆଉ ସବୁ ଗୋଟା ମସଲା, ତାକୁ ପେଷ୍ଟ କରିକି ରଖିଛି। ଆଉ ତା ସହିତ ଆଳୁ। ତ ଯେତେ ଯାହା ହେଲେ ବି ମାଂସ ଟିକେ ରନ୍ଧା ହେଲେ ଆଳୁ ଟିକେ ନ ପଡ଼ିଲେ ହେବନି, ଆଉ କ'ଣ। ଆଉ ଏ ମାଂସଟା ଟିକେ ଆଇଁଷିଣିଆ ଗନ୍ଧ ହୁଏ, ତ ସେଇଥିପାଇଁ ରସୁଣର କ୍ୱାଣ୍ଟିଟି ଟିକେ ଅଧିକ ଦେଇଛି। ଆଉ ସୋରିଷ ତେଲରେ ହିଁ ରନ୍ଧା ହେବ। ଆଉ ତା ସହିତ ମାନେ ଟିକେ ଟାଇମ୍ ଲାଗିବ। ମଟନ୍ ଯେମିତି, ଏଇଟା ବି ଠିକ୍ ସେମିତି ଟାଇମ୍ ଲାଗିବ। ତ ସେଇଥିପାଇଁ ମଟନ୍ ଭଳିଆ ଆକୁ ଟିକେ କଷା କଷି ହେଇକି ସିଟି ମାରିବାକୁ ପଡ଼ିବ। ମାନେ ପ୍ରେସର୍ କୁକର୍ରେ ହିଁ ରାନ୍ଧିଲେ ଏଇଟା ଠିକ୍ ହେବ। ପ୍ରେସର୍ କୁକର୍ରେ ଯଦି ନ ରାନ୍ଧିବ, ତାହେଲେ ବାଗ ହେବନି। ଆଉ ଚାଲନ୍ତୁ, ଦେଖାଉଛି କେମିତି କ'ଣ ମୁଁ ରାନ୍ଧୁଛି। ଆଉ ଏପଟେ ଆମର ବସିଗଲା ପ୍ରେସର୍ କୁକର୍। ଏବେ ଦେବା ସୋରିଷ ତେଲ। ଆଉ ସୋରିଷ ତେଲକୁ ଯେତେବେଳେ ଦେବେ, ଫାଷ୍ଟ ଉଷୁମ ଟିକେ କରିବେ ଭଲରେ। ସେ ତେଲ ତାତିଲା ପରେ ତାପରେ ଯାହା ପକାଇବେ, ନହେଲେ ସୋରିଷ ତେଲର ଗୋଟେ ର ସ୍ମେଲଟା ଆସେ। ତ ଏବେ ପକାଇଦେବି ଆମର ତେଜପତ୍ର ଆଉ ଗୋଟା ମସଲା, ଡାଲଚିନି ଆଉ ତେଜପତ୍ର। ତା ସହିତ ଗୋଟେ ନିଆହେଇଛି ଯେଉଁ ଗୁଆ ଭଳିଆ କ'ଣ, ଏଇଟା କ'ଣ କହନ୍ତି କେଜାଣି। ଆଉ ଟିକେ କଲର୍ ପାଇଁ ଚିନି ମୁଁ ଦେଉଛି। ଅବଶ୍ୟ ଅଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, କିନ୍ତୁ ଟିକେ ଚିନି ନେବା। ଏଇଟା ଚିନି ମେଲ୍ଟ ହେବାରେ ଲାଗିଲାଣି। ତା ଦେହରେ ଟିକେ ଲୁଣ ପକାଇବି। ଲୁଣ ପକାଇଲେ ଚିନିଟାକୁ ସେ ପୁରା ବାନ୍ଧିକି, ମାନେ କଲର୍ଟାକୁ ପୁରା ବାନ୍ଧିକି ରଖିବ। ଆଉ ତା ସହିତ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଏଇଟା, ତାକୁ ଦେଇଦେବି। ଲାଲ ଲାଲ କଲର୍ ଆସିଗଲା। ଏବେ ପିଆଜ ସବୁ ପକାଇଦେବା। ପକାଇ ଦେଇକି ଗ୍ୟାସ୍ ପୁରା ଲୋ କରିଦେବା। ପିଆଜ ଫାଷ୍ଟ ପୁରା ଲାଲ ପର୍ଯ୍ୟନ୍ତ ଭାଜିବା। ଆଉ ଆମର ପିଆଜ ଭଲରେ ଭାଜି ହେଇଗଲାଣି। ଆଉ ତାପରେ ଯେଉଁ ଅଦା, ରସୁଣ ଆଉ ସବୁ ଗୋଟା ମସଲା ପେଷ୍ଟ କରି ରଖିଥିଲି, ତାକୁ ଦେଇଦେବି। ଏଥିରେ ଯେଉଁ ଗୋଟା ମସଲା ସବୁ ପଡ଼ିଛି, ବଢ଼ିଆ ବାସ୍ନା ଆସୁଛି। ଆପଣ ବି ନିହାତି ଗୋଟା ମସଲା ଦେବେ, କାହିଁକିନା ନହେଲେ ବତକ ମାଂସଟା ଆଇଁଷିଣିଆ ଗନ୍ଧେଇବ। ଏଥିରେ ପାଣି ଟିକେ ଦେଇଦେବା, ଦେଇକି ଦେଇଦେବା। ଆଉ ଟିକେ ଖାଲି ଜୁକଜୁକିଆ ହେଇଯାଉ ମସଲାଟା, ମାନେ ମିଶିଯାଉ ତା ସାଙ୍ଗରେ, ସାଙ୍ଗେ ସାଙ୍ଗେ ପାଉଡ଼ର ମସଲା ସବୁ ଦେବା। ଏବେ ଦେଇଦେବା ଲଙ୍କା ଗୁଣ୍ଡ ରାଗବାଲା, ଆପଣ ରାଗ ହିସାବରେ ଦେବେ। ଏଥିରେ କଞ୍ଚା ଲଙ୍କା ପକାଇଲେ ବଢ଼ିଆ ହୁଅନ୍ତା, କିନ୍ତୁ ଶ୍ୱଶୁର ପିଲାମାନେ ଖାଇବେନି, ସେଇଥିପାଇଁ ଦେଲିନି। ତାପରେ ଦେବା ହଳଦୀ ଗୁଣ୍ଡ। ଆଉ ଯେତେ ପ୍ରକାର ଆପଣ ପାଉଡ଼ର ମସଲା ଦେଇପାରିବେ। ଏଇଟା ମୋର ଚିକେନ୍ ମସଲା। ଯେହେତୁ ଆଇଁଷିଣିଆ ଗନ୍ଧ ଆସିବ, ସେଥିପାଇଁ ଟିକେ ନାକୁ ମୁଁ ଅଧିକ ମାତ୍ରାରେ ପକାଉଛି ପାଉଡ଼ର। ତାକୁ ଏବେ କଷେଇବା। ଆଉ ମସଲାରୁ ଯେପର୍ଯ୍ୟନ୍ତ ତେଲ ଅଲଗା ନ ହେଇଛି, ଏମିତି କରିକି ଆମେ ତାକୁ କଷେଇବା। ତା ଭିତରେ ମସଲା ଆମର କଷାକଷି ହେଇଗଲାଣି। ଆଉ ସବୁତକ ମାଂସ ଏବେ ପକାଇଦେବା। ମାଂସ ମୁଁ ପ୍ରଥମରୁ ଧୁଆଧୁଇ କରିକି ରଖିଥିଲି।
ଏବେ ପକାଇଦେବା। ଆଉ ଆଳୁ ଯେଉଁ କାଟିକି ରଖିଛି, ମାଂସଟା ଟିକେ ସିଝିବାକୁ ଟାଇମ୍ ଲାଗିବ। ଏଟା କଷା କଷି କରିକି ପାଣି ମରିଲା ପରେ ଲାଷ୍ଟକୁ ଏକାଥରେ ଆଳୁ ଦେଇ ଦେଇକି ତାକୁ ମୁଁ ସିଟି ଲଗେଇଦେବି। ଆଉ ଏବେ ଖାଲି ଟମାଟୋଟା ପଡ଼ିବ। ସବୁ ମସଲା ତ ପଡ଼ିସାରିଛି, ଟମାଟୋ ଖାଲି ପଡ଼ିବାକୁ ବାକି ଥିଲା। ଆଉ ବାସ୍ନା ଏତେ ବଢ଼ିଆ ଆସୁଛି କୁହନ୍ତୁନି ମସଲା କଷାର। ଚାଲନ୍ତୁ, ଇଏ ଟିକେ କଷାକଷି ହେଇଯାଉ, ତାପରେ ପାଣି ଦେବା। ଆଉ ୟା ଭିତରେ ଆମର କଷାକଷି ସରିଗଲାଣି। ଆଉ ଦେଖନ୍ତୁ, ଏଇଟା ହେଉଛି ତା ଲୁକ୍। ଆଉ ଆଳୁ ବି ପକେଇ ଦେଇଛି, ମୋର ଆଉ ମାନେ ଭିଡ଼ିଓ କରିବାକୁ ମନେ ନାହିଁ। ଆଉ ପୁରା ପାଖାପାଖି 60%ଟା କଷି ହେଇଗଲାଣି। ଆଉ ଏବେ ପ୍ରେସର କୁକରକୁ ପାଣି ଦେଇଦେବା। ପ୍ରେସର କୁକରକୁ ମାନେ କ'ଣ, ମାଂସ ଝୋଳରେ ପାଣି ଦେଇଦେବା। ଆଉ ପାଣି ଦେଇ ଦେଇକି ତାକୁ ସିଟି ଲଗେଇଦେବା। ଏଇଟା ବତକ ମାଂସ ତ ବହୁତ ସମୟ ଲାଗେ ସିଝିବାକୁ। ମୁଁ ଯେତିକି ଜାଣିଛି, ମାନେ ପାଖାପାଖି 5ଟା ମୁଁ ସିଟି ଦେବି, ଲଙ୍ଗ ସିଟି ପାଖାପାଖି 5ଟା ଦେବି। ତାପରେ କାଢ଼ିକି ଦେଖିବି, ଯଦି ନ ସିଝିଥିବ ପୁଣି ସିଟି ଦେବି, କାହିଁକିନା ଫାର୍ଷ୍ଟ ଟାଇମ୍ ରନ୍ଧା ହେଉଛି, ଦେଖାଯାଉ କେମିତି କ'ଣ ହେଉଛି। ଆଉ କ'ଣ ଡର ଲାଗୁଛି। ପାଣି ଦେଇଦେଲି, ଆଳୁ ବି ଆମର ଅଲରେଡ଼ି ପଡ଼ିଗଲା ଆଉ ସବୁ ରେଡ଼ି, ଖାଲି ସିଟି ଦେଇଦେବା ବାକି ଅଛି। 5ଟା ସିଟି ଆସିଲା ପରେ, ଆଉ ମିଡ଼ିୟମ୍ ଫ୍ଲେମ୍ରେ, ବେଶୀ ହାଇ କରିବିନି, ମିଡ଼ିୟମ୍ ଫ୍ଲେମ୍ରେ ଦେବି 5ଟା ସିଟି। ତାପରେ କାଢ଼ିଲା ପରେ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ହେଇଛି। ଆଉ ସାଙ୍ଗମାନେ, ଫାଇନାଲି ଆମର ବତକ ମାଂସ ପୁରା ରେଡ଼ି। ଆଉ ଦେଖନ୍ତୁ, କଲର୍ ତ ପୁରା ୱାଓ ୱାଓ କଲର୍। ଆଉ ଅଳ୍ପ ଟିକେ ଝୋଳ ଝୋଳିଆ ରଖିଛି। ଆଉ ଲାଷ୍ଟକୁ ଦେବା ଗରମ ମସଲା ଗୁଣ୍ଡ। ବାସ୍, ରେଡ଼ି ହେଇଗଲା ଆମର। ଆଉ କେମିତି କ'ଣ ଲାଗିଲା ରେସିପି ନିହାତି କମେଣ୍ଟ କରିକି କହିବେ। ଆଉ ଚାଲୁ, ଆଉ ଖିଆପିଆ କରିବା। ଲାଲ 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 ଝୋଳ ଯେ ଦେଖିକି ଲୋଭ ଲାଗୁଛି। ଟେଷ୍ଟ କଲେ ହିଁ ଜଣାପଡ଼ିବ ଟେଷ୍ଟ କେମିତି ଅଛି ବୋଲି। ନହେଲେ ତ ମାନେ ଲୁକ୍ଟା ବହୁତ ମସ୍ତ ଆସିଛି, ବହୁତ ମସ୍ତ। ପତଳା, ବେଶୀ ମସଲା କରିନଥିଲି, ପତଳା ଝୋଳ ଅଛି ଦେଖନ୍ତୁ। ଆଉ କେମିତି କ'ଣ ଲାଗିଲା କହିବେ। ଆଉ ଚାଲିଲୁ, ବଢ଼ାବଢ଼ି କରିବା, ଖାଇବା। କେମିତି କ'ଣ ହେଇଛି ନିହାତି କହିବି। ଆମର ବଢ଼ାବଢ଼ି ସରିଲା। ସିଏ ଖାଇବ ରୁଟି, ତା ଦେହଟି ଭଲ ନାହିଁ, ସେ ରୁଟି ଖାଇବ। ଦେଇଦେଇଛି ଏଇଠି, ଆଉ ଦୁଇଟା ଆଣିଛି। ଆଉ ମୋର ଭାତ ଦେଖିବା, ଟିକେ ଚାଖିବା। ଆଉ କଞ୍ଚା ଲଙ୍କା, ଲଙ୍କା ଯେହେତୁ ରାଗ କରୁନି, ଲଙ୍କା ଟିକେ ଦଳିବାକୁ ପଡ଼ିବ। ସେ ଚାଖିକି କହିବ ଭଲ ଲାଗୁଛି।
ମଟନ ଲେଖା ଲାଗୁଛି।
ମଟନ୍ ଲେଖା ଲାଗୁଛି। ମୁଁ ଗୋଟେ ବାଇଟ୍ ନିଏ। ଇଏ ଆମର ଏଠି ବସିଛି। ଆ ହାରି ହାରି ଆ ବ, ତତେ ଗୋଟେ ବାଇଟ୍ ଦେବି, ଦେଖିବୁ କେମିତି ଲାଗୁଛି। ବସେ।
ତା ଝୋଳଟା ମଟନ ଲେଖା ଲାଗୁଛି, ମାଂସଟା ଚିକେନ ଲେଖା ଲାଗୁଛି।
ହୁଁ, ଭଲ ଲାଗୁଛି ତତେ? ଭଲ ଲାଗୁଛି?
ପୁରା ଦେଶୀ ଚିକେନ ଲେଖା।
ମୁଁ ଗୋଟେ ବାଇଟ୍ ନିଏ, କେମିତି ଲାଗୁଛି?
ବତକର ଫାଟିଲା।
ଏଟା ଫୋପଡ଼ା ହେଇଛି। ମାଂସଟା ବି ଭଲ ସିଝିଛି, ହାତରେ ଛିଡ଼ି ଯାଉଛି।
ଭଲ ଟମାଟୋ ପେଷ୍ଟଟା ଦେଇଛୁ।
ହୁଁ।
उसके हाथ।
ମାନେ ଏଇଟା ପିସ୍ ପାଇଁ।
କୁକୁଡ଼ାର ହାତ ଆଉ ଟିକେ ଛୋଟ।
ହୁଁ, ତା ଝୋଳଟା ମସ୍ତ ହେଇଛି। କଞ୍ଚା ଲଙ୍କା ଟିକେ ଦଳିଦେଲେ ରିଅଲି ପୁରା ମସ୍ତ।
କୁକୁଡ଼ା
ଆଉ ମାଉଥ୍ ୱାଟରିଂ ଯେଉଁଟା କହନ୍ତି ନା।
କୁକୁଡ଼ାଟା ଛୋଟ ପଛେ ତା ହାତଟା ଟିକେ ବଡ଼।
ବଡ଼।
ଇଏ ବଡ଼ ହେଇକି ତା ହାତଟା ଦେଖ।
ଛୋଟ। ହୁଁ, ନବୁ, ହାଟ ଲଗେଇ ଖାଇଦେବୁ।
ମୁଁ ଭାତ ପାଣି।
ପାଣି ନା ଆମ୍ବିଳା ଲାଗୁଛି ଖରା ଦିନକୁ। ଭଲ ଲାଗୁଛି। ଏଇଠି ଧର, ଖା। ଆଉ ରିଅଲି ସତରେ ବଢ଼ିଆ ଲାଗୁଛି, ବଢ଼ିଆ ହେଇଛି।